My dear student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ତୁମର ଦ୍ୱିଘାତ ସମୀକରଣ। ପିଲାମାନେ, ଅଲରେଡ଼ି ମୁଁ ଏକ୍ଜାମ୍ପଲ୍ ଦ୍ୱିଘାତ ସମୀକରଣ ଏକ୍ଜାମ୍ପଲ୍ ସବୁ କମ୍ପ୍ଲିଟ୍ କରିଥିଲି। ଏବେ ଆମେ ଷ୍ଟାର୍ଟ କରିବା। ତୁମର ହୋମୱାର୍କ ମୁଁ ଦେଇଥିଲି ଅନୁଶୀଳନୀ 2A, ଯେଉଁଟାକି ମୁଁ ତୁମମାନଙ୍କର ଏବେ ଆଲୋଚନା କରିବି। ଯେଉଁମାନେ ସବୁ କରିଦେଇଛ ହୋମୱାର୍କ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯାହା ତୁମକୁ କୋଶ୍ଚିନ୍ ଆନ୍ସର୍ ଡାଉଟ୍ ଅଛି, ମୁଁ ତୁମକୁ ସବୁବେଳେ ସମସ୍ତଙ୍କର କିଛି କିଛି ଡାଉଟ୍ ଅଛି, ଯେଉଁଟାକି ମୁଁ ଏକାବେଳକେ କ୍ଲିୟର କରିବାକୁ ଚାହୁଁଛି। ହେଲା, ଯାହା ଯେଉଁଟା ଡାଉଟ୍ ଅଛି ସେଇଟା ତୁମେମାନେ ଦେଖ। ଏବେ ଆମେ ଷ୍ଟାର୍ଟ କରିବା। ତା ପିଲାମାନେ ଦେଖ, ଫାଷ୍ଟ ଆମର ଅଛି ଅନୁଶୀଳନୀ 2Aର 1 ନମ୍ବରଟା। ପିଲାମାନେ, ଅଛି ଆମର ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମର ଠିକ୍ କି ଭୁଲ ଅଛି ସେଇଟାକୁ ଆମେ ଦେଖିବା। ଫାଷ୍ଟ ପିଲାମାନେ, 1 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖ। ଦେଇଛି ଆଇଟା ଦେଇଛି x square minus 4 x plus 4 is equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତାହେଲେ ପିଲାମାନେ, କୋଶ୍ଚିନ୍ଟା ଦେଇଛି ସେ କ'ଣ ନା ବାସ୍ତବ ଏବଂ ଭିନ୍ନ। ହେଲା, ତାହେଲେ ପିଲାମାନେ, କୋଶ୍ଚିନ୍ଟା ଆମେ ଯଦି ଲେଖିବା, ପ୍ରକୃତରେ ଏଠି ଆନ୍ସରଟା ହେବ କ'ଣ ଆମେ ଦେଖିବା। ଫାଷ୍ଟ ଆଇଟା ହେଉଛି କୋଶ୍ଚିନ୍ଟା ହେଉଛି ଆମର ଅଛି x square minus 4 x plus 4 is equal to 0। ତାହେଲେ ପିଲାମାନେ, ବାସ୍ତବ ମୂଳ ଜାଣିବା ପାଇଁ ହେଲେ କ'ଣ ପିଲାମାନେ ଆମକୁ ପ୍ରଭେଦକ ଦେଖିବାକୁ ପଡ଼ିବ। ମୁଁ ତୁମମାନଙ୍କୁ ପ୍ରଭେଦକ ଦ୍ୱିତୀୟ ନମ୍ବର କ୍ଲାସ୍ରେ ମୁଁ ପଢ଼େଇଥିଲି ବା ଦ୍ୱିତୀୟ କ୍ଲାସ୍ରେ ପଢ଼େଇଥିଲି। ତାହେଲେ ପିଲାମାନେ, ଯଦି ଏଠି ମୁଁ କହିବି ପ୍ରଭେଦକ କେତେ ନା ଡି, ଡି is equal to ସୂତ୍ର କ'ଣ ନା b square minus 4 a c। ତାହେଲେ ପିଲାମାନେ, b square minus 4 a c ସୂତ୍ରଟା ଏଠି ପକାଇବ। ତାହେଲେ ପିଲାମାନେ, ଏଠି ଏ ଅଛି କେତେ ନା ଏ ହେଉଛି 1, ବି ହେଉଛି କେତେ ନା ମାଇନସ୍ 4, ସି ହେଉଛି କେତେ ନା ପ୍ଲସ୍ 4। ସରିଲା। ତାହେଲେ ବର୍ତ୍ତମାନ b square minus 4 a c ପକାଇବାକୁ ହେଲେ ଏଠି କ'ଣ ପକାଇବ? ଡାଇରେକ୍ଟ ପକାଇଦେବ ମାଇନସ୍ 4ର whole square minus 4 into a ହେଉଛି କେତେ ନା 1, ସି ହେଉଛି 4, ଚାରି ଚଉକ କେତେ ନା 16, ଚାରି ଚଉକ କେତେ 16, ମାଇନସ୍ 16, 16କୁ 16 କଟିଗଲେ କ'ଣ ହେଉଛି ନା 0। ତାହେଲେ ଡି is equal to 0 କେତେବେଳେ ହେବ? ଡି is equal to 0 ଗୋଟେ ଥିଲା, d is equal greater than to ଥିଲା, 0 ଥିଲା, ଆଉ ଗୋଟେ ହେଉଛି ଡି ସ୍ମଲର ଦେନ୍ 0। ହେଲା, ତାହେଲେ ପିଲାମାନେ, ଏଠି ଡି is equal to 0 କେତେବେଳେ ହେବ? ତାହେଲେ ଇଏ ଆନ୍ସର କୋଶ୍ଚିନ୍ଟା ଦେଇଛି ପ୍ରକୃତରେ କ'ଣ ନା ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ବାସ୍ତବ ଭିନ୍ନ କେତେବେଳେ ହେବ ନା ଗ୍ରେଟର ଦେନ୍ ଟୁ 0 ହେଲେ। କିନ୍ତୁ ଏଠି କ'ଣ ଇକ୍ୱାଲ୍ ଦେଇଛି, ତାହେଲେ ଏଇଟା କ'ଣ ହେବ ନା ସମୀକରଣ ମୂଳଦ୍ୱୟ କ'ଣ ନା ବାସ୍ତବ ହେଲା, ବାସ୍ତବ ଆଉ ଓ ସମାନ ହେଲା, ବୁଝିପାରିଲେନି? ତାହେଲେ ବାସ୍ତବ ଏବଂ ସମାନ ବୋଲି ଆମେ ଏଠି କହିବା। ତାହେଲେ ଏଇଟା ଭୁଲ ଅଛି। ତାହେଲେ କୋଶ୍ଚିନ୍ଟା ଠିକ୍ଟା କ'ଣ ହେବ ନା ବାସ୍ତବ ଏବଂ ସମାନ। ତାପରେ ପିଲାମାନେ ଦେଖ, ଡବଲ ଆଇଟା ଦେଖ, ଏଠି କ'ଣ ଦେଇଛି? ଡବଲ I କୋଶ୍ଚିନ୍ଟା ଦେଇଛି x square minus 5 x plus 6 is equal to 0। ତାହେଲେ କୋଶ୍ଚିନ୍ଟା ଦେଇଛି ଆମର x square minus 5 x plus 6 is equal to 0, ସମୀକରଣ ପ୍ରଭେଦକ ଦେଇଛି 2। ହେଲା, ତାହେଲେ ପିଲାମାନେ, ପ୍ରଭେଦକ ହେଉଛି 2 ଦେଇଛି, ତାହେଲେ ଆମେ ବାହାର କରିବା। ତାହେଲେ ପିଲାମାନେ, ପ୍ରଭେଦକ ସୂତ୍ର କହୁଛି ଡି। ଡି ବାହାର କରିବା ପୂର୍ବରୁ ପିଲାମାନେ, ଏ ଏଠି କେତେ ଅଛି? 1, ବି ହେଉଛି କେତେ ନା ମାଇନସ୍ 5, ସି ହେଉଛି କେତେ ନା 6। ତାହେଲେ ପ୍ରଭେଦକ ସୂତ୍ର ହେଉଛି କ'ଣ ନା ଡି, ଡି is equal କେତେ ନା b square minus 4 a c। ତାହେଲେ ଖାଲି ଡି is equal କେତେ ହେଇଯିବ? ବି ସ୍କୋୟାର ମାନେ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ନା 1, ସି ହେଉଛି କେତେ ନା 6, 5 5 କେତେ ନା 25, ମାଇନସ୍ 4 6 ଯୋଗୁଁ 24, ତାହେଲେ ହେଲା କେତେ ନା 1। କିନ୍ତୁ ଡିର ଭ୍ୟାଲୁ ଦେଇଛି କେତେ? 2। ହେଲା, ତାହେଲେ ଡିର ଭ୍ୟାଲୁ ଦେଇଛି କେତେ ନା 2, କିନ୍ତୁ ଆମେ ବାହାର କଲି କ'ଣ 1। ତାହେଲେ ଏଠି କ'ଣ ଅଛି? ଭୁଲ ଅଛି। ତାହେଲେ ଠିକ୍ଟା କ'ଣ ନା 2 ଜାଗାରେ 1 ରହିବ। ତାହେଲେ x square minus 5 x plus 6 is equal to 0 ସମୀକରଣ ପ୍ରଭେଦକ 2 ଅଟେ। ହେଲା, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ନେକ୍ସଟ କୋଶ୍ଚିନ୍ଟାକୁ କରିବା। କ'ଣ ଅଛି ଆମର? ଟ୍ରିପଲ୍ I. ହେଲା ପିଲାମାନେ, ଫାଷ୍ଟ ପିଲାମାନେ ଏ କୋଶ୍ଚିନ୍ଟା କରୁଥିବ ଯେଉଁମାନେ, ସେମାନେ ଫାଷ୍ଟ ଚେଷ୍ଟା କର ଡେରିଭେଟିଭ୍ କରିକି କରିବାକୁ, ମାନେ ଡେରିଭେସନ୍ କରି, ମାନେ ଡାଇରେକ୍ଟ ତୁମେ ଆନ୍ସର କୋଶ୍ଚିନ୍ ଆନ୍ସର ଦେଖିକି କରିବନି। ଡାଇରେକ୍ଟ ତୁମେ କିଛି ରଫ୍ରେ ଗୋଟେ ମାନେ ଡେରିଭେସନ୍ କରିବ, ତାପରେ ଯାଇ ଆନ୍ସରଟାକୁ ଲେଖିବ। ଦେଖ ପିଲାମାନେ, ଟ୍ରିପଲ୍ ଆଇଟା ଆମର କ'ଣ ଅଛି ଦେଖ ନା, ଟ୍ରିପଲ୍ ଆଇଟା ଦେଖ, କୋଶ୍ଚିନ୍ଟା ଅଛି, ମୁଁ ତୁମକୁ ଦେଖେଇ ଦେଉଛି ତଥାପି। ଟ୍ରିପଲ୍ ଆଇଟା କ'ଣ ଅଛି ନା a x square plus b x minus c is equal to କେତେ ନା 0। ତାହେଲେ କୋଶ୍ଚିନ୍ ଆମର ଅଛି କେତେ ନା a x square plus b x minus c is equal to 0, ସମୀକରଣ ମୂଳଦ୍ୱୟ ସମଷ୍ଟି ହେଉଛି ସି ବାଇ ଏ। ତାହେଲେ ପିଲାମାନେ, ସି ବାଇ ଏ କ'ଣ ହେଇପାରିବ କି? ତାହେଲେ ମୂଳଦ୍ୱୟ ସମଷ୍ଟି ହେଉଛି ସୂତ୍ର କ'ଣ କରିଥିଲି ନା ମାଇନସ୍ ବି ବାଇ ଏ। ତାହେଲେ ହେବ କେତେ ଏଠି ନା ମୂଳଦ୍ୱୟ ସମଷ୍ଟି ହେଉଛି alpha plus beta. Alpha plus beta କେତେ ନା ମାଇନସ୍ ବି ବାଇ ଏ। କାହିଁକି ମାଇନସ୍ ବି ବାଇ ଏ? କାରଣ ବି ସ୍ଥାନରେ ବି ଅଛି, ଏ ସ୍ଥାନରେ ଏ ଅଛି। ସମସ୍ତେ ବୁଝିପାରୁଛ ନା ନାହିଁ? ତାହେଲେ ଏଇଟା ଭୁଲ ଅଛି। ତାହେଲେ ଆନ୍ସର ଠିକ୍ଟା କ'ଣ ହେବ ନା ମୂଳଦ୍ୱୟ ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ସେମିତି ପିଲାମାନେ ଦେଖ, ଆଇ ଭିଟା କ'ଣ ଅଛି ଦେଖ। I V question ଅଛି ଦେଖ ପିଲାମାନେ, a x square plus b x plus c is equal to 0, ସମୀକରଣ ମୂଳଦ୍ୱୟ ଗୁଣଫଳ। ପିଲାମାନେ, ମୂଳଦ୍ୱୟ ଗୁଣଫଳ ଆମେ ଜାଣିଛୁ କ'ଣ? ଆଲଫା ଗୁଣନ ବିଟା is equal to କେତେ ନା ସି ବାଇ ଏ।
ବୁଝିପାରୁଛ ନା? ସି ବାଇ ଏ, ଏଠି ସି ସ୍ଥାନରେ ସି ଅଛି, ଏ ସ୍ଥାନରେ ଏ ଅଛି, ତାହେଲେ ସି ବାଇ ଏ କୁ ସି ବାଇ ଏ ରହିଲା। କିନ୍ତୁ ଏଠି ଦେଇଛି କେତେ ନା ବି ବାଇ ଏ। ତାହେଲେ ଏଇଟା ହେଉଛି କ'ଣ ଭୁଲ ଦେଇଛି ବହିରେ, ଠିକ୍ଟା ହେଉଛି କ'ଣ ନା ସି ବାଇ ଏ। ତାପରେ ପିଲାମାନେ ଦେଖ କୋଶ୍ଚିନ୍ଟାକୁ ଆଉଥରେ, I V question ଗଲା, ବର୍ତ୍ତମାନ ଭିଟା। ପିଲାମାନେ ଭି କୋଶ୍ଚିନ୍ଟା କ'ଣ ଅଛି ଏଠି ଦେଖ ନା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal 0 ହେବ କି? ଦେଖ ପିଲାମାନେ, ତାହେଲେ ପିଲାମାନେ ଗୋଟେ ମୂଳ ହେଉଛି 1 ଆଉ ଗୋଟେ ମୂଳ ହେଉଛି କ'ଣ ତ -1। ଏଇଟା ହେଉଛି ଭି ନମ୍ବରଟା ହେଲା। ତାହେଲେ ଇଏ ଗୋଟେ ସୂତ୍ର ଏଠି ଅଛି କେତେ ନା x square plus 1 is equal to 0। ତାହେଲେ ପିଲାମାନେ x square plus 1 is equal to 0, ତାର ମୂଳ ଦୁଇଟା କ'ଣ, ଗୋଟେ ହେଉଛି ପ୍ଲସ୍ 1 ଆଉ ଗୋଟେ ହେଉଛି -1। ଦେଖିବା ଖାଲି ଏକ୍ସ ସ୍କୋୟାର is equal କେତେ ହେଇଯିବ ନା -1 ହେଇଯିବ ହେଲା। ତାହେଲେ ଖାଲି ଏକ୍ସ ସ୍କୋୟାର ହେଇଯିବ କେତେ ନା -1, ଖାଲି ଏକ୍ସ is equal କେତେ ନା -1 ରୁଟ୍ ଓଭର। ତାହେଲେ ପିଲାମାନେ -1ର ରୁଟ୍ ଓଭର କୌଣସି ସଂଖ୍ୟା ନାହିଁ, ତାହେଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ। ତାହେଲେ ଆମେ ଜାଣିବା କେମିତି ଠିକ୍ଟା କେଉଁଟା? ତାହେଲେ ଦେଖ ଯେତେବେଳେ ଏକ୍ସ is equal to 1 ଅଛି ଆଉ ଏକ୍ସ is equal to କେତେ -1 ଅଛି, ତାହେଲେ ଏଠି ମୁଁ ଲେଖିପାରିବି ଏକ୍ସ is equal to 1 O x is equal to -1 ହେଇପାରିବ ନା ହେଇପାରିବନି? ହେଇପାରିବ। ଏକ୍ସ is equal କେତେ ନା -1। ତାହେଲେ 1ଟାକୁ ଯଦି ଏପଟକୁ ଆଣିବି ତାହେଲେ କେତେ ଏକ୍ସ ମାଇନସ୍ 1, ଏପଟ ସେମିତି କେତେ ହେବ ନା ଏକ୍ସ ପ୍ଲସ୍ 1। ତାହେଲେ ମୁଁ ଏମିତି ଅର୍ କରିକି ବି ଲେଖିପାରୁଛି। Is equal to କେତେ ନେଇଯାଅ ନା 0 ନେଇଯାଅ ଏଇ କେସ୍ରେ, ମାନେ କେବଳ ପର୍ଟିକୁଲାର ଏଇ କେସ୍ରେ। ତାହେଲେ କ'ଣ ହେବ ନା x plus 1 x minus 1 କ'ଣ ଏକ୍ସ ସ୍କୋୟାର ଏଠି ମାଇନସ୍ 1ର ସ୍କୋୟାର, ତାହେଲେ ଏଇଟା a square plus b square ହେଇଗଲା। ତାହେଲେ x square minus 1 is equal to 0। ତାହେଲେ ଏଇ ଇକ୍ୱେସନ୍ଟା ହେଉଛି ଆମର ଠିକ୍ ହେଲା। ତୁମେ ପିଲାମାନେ ଭାବୁଥିବ ଏଠି କ'ଣ ଅଲଗା, ଯେମିତି ଆମେ ଏକ୍ସ ଭ୍ୟାଲୁକୁ ଡାଇରେକ୍ଟ ପକେଇକି ଆମେ ଲାଷ୍ଟକୁ ଆନ୍ସର୍ ବାହାର କରି, ମୁଁ ଜଷ୍ଟ ତାର ଖାଲି ଓଲଟାଟା କରିଦେଲି ହେଲା। ତାହେଲେ ପିଲାମାନେ ତୁମେ ଏଠି ଡାଇରେକ୍ଟ କ'ଣ କରିବ ନା x square minus 1 is equal to ଏଠି 0 ହେବ, ପ୍ଲସ୍ 1 ଜାଗାରେ କ'ଣ କରିବ ନା -1 କରିବ। ତାହେଲେ ବର୍ତ୍ତମାନ ଆମର ସରିଲା କ'ଣ ନା ଭି ନମ୍ବରଟା ହେଲା। ତାପରେ ପିଲାମାନେ ଭି ଆଇଟା କ'ଣ ଦେଇଛି ଦେଖ, ଭି I କୋଶ୍ଚିନ୍ଟା ଦେଖ, ଭି I କୋଶ୍ଚିନ୍ଟା ଦେଇଛି x square is equal to କେତେ ନା 0, ସମୀକରଣ ମୂଳଦ୍ୱୟ ସମାନ ନୁହନ୍ତି। ତାହେଲେ ଦେଇଛି ଏକ୍ସ ସ୍କୋୟାର is equal to କେତେ ନା 0। ତାହେଲେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ କ'ଣ ନା ସମାନ ନାହାନ୍ତି, କିନ୍ତୁ ଏଠି ହେବ କ'ଣ ନା ସମାନ ଅଛନ୍ତି ନା ନାହିଁ? ସମାନ ଅଛନ୍ତି। କେମିତି ନା ଏକ୍ସର ଭ୍ୟାଲୁ ଏଠି କେତେ ବାହାରିବ? ନିଶ୍ଚିତ ଭାବେ 0 ବାହାରିବ। ମୁଁ କହିଛି ଯଦି ଏକ୍ସର ଭ୍ୟାଲୁ 0 ବାହାରିବ ତାହେଲେ ନିଶ୍ଚିତ ସେଇଟା କ'ଣ ସମାନ ହେବ। ତାହେଲେ ଏଠି ସମାନ ନାହାନ୍ତି କହିଛି, କିନ୍ତୁ ଏଇଟା ହେବ କେତେ ନା ସମାନ ହେଲା। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଦେଖିବା ଭି ଡବଲ୍ I ହେଲା। ସମସ୍ତେ ଏ କୋଶ୍ଚିନ୍ଟାକୁ ଖାତାରେ କରିବାକୁ ଚେଷ୍ଟା କର ହେଲା, ଯେମିତି ମୁଁ କରୁଛି ସେଇ ହିସାବରେ ତୁମେମାନେ କର। ଆଉ ଯେଉଁମାନେ ଅବୁଝା ଥିଲା ଯାହାର, ସମସ୍ତେ ଟୋଟାଲ ମୁଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିବି, ଆଉ ସେ କୋଶ୍ଚିନ୍ ମଧ୍ୟ ତୁମେମାନେ ଖାତାରେ କର ହେଲା। ଯେଉଁମାନେ ତ ଆଗରୁ କରିଦେଇଛ ସେମାନଙ୍କୁ ବହୁତ ଧନ୍ୟବାଦ, କିନ୍ତୁ ଚେଷ୍ଟା କର ଫାଷ୍ଟ ନିଜେ କରିବା ପାଇଁ ହେଲା, କାହାଠୁ ନ ବୁଝିକି ନିଜେ କରିବାକୁ ଚେଷ୍ଟା କର ହେଲା। ପିଲାମାନେ ଦେଖ ଭି ଡବଲ୍ ଆଇଟା କ'ଣ ଦେଇଛି, ଯଦି 3x square minus 2x minus 1 is equal to କେତେ ନା 0 ହେଲା। 3x square minus 2x minus 1 is equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି କେତେ -3/2 ଦେଇଛି ହେଲା। ତାହେଲେ ପିଲାମାନେ ମୂଳଦ୍ୱୟ ସମଷ୍ଟି ସୂତ୍ର କ'ଣ ନା ଆଲଫା ପ୍ଲସ୍ ବିଟା। ତାହେଲେ ପିଲାମାନେ ଆଲଫା ପ୍ଲସ୍ ବିଟା ଏଠି ଏ ହେଉଛି କେତେ ନା 3, ବି ହେଉଛି କେତେ ନା -2, ସି ହେଉଛି କେତେ ନା -1। ତାହେଲେ ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ପିଲାମାନେ ଏଠି କହିଲ ମାଇନସ୍ ବି ଜାଗାରେ କେତେ ପଡ଼ିବ ନା plus 2, sorry minus 2, minus whole into minus divide by କେତେ ନା 3। ତାହେଲେ ଏଠି କେତେ ହେବ ନା 2/3। କିନ୍ତୁ ଦେଇଛି ଏଠି କେତେ ନା -3/2, କିନ୍ତୁ ବାହାରିଲା ଆମର କେତେ ନା 2/3। ତାହେଲେ ଭୁଲ ନା ଠିକ୍? ଭୁଲ। ତାହେଲେ ସେଇ ଭୁଲ ଜାଗାରେ କ'ଣ ଲେଖା ହେବ ନା -3/2 ଜାଗାରେ ଲେଖା ହେବ 2/3 ହେଲା। ସେମିତି ପିଲାମାନେ ଦେଖିବା ଆମେ ଭି ଟ୍ରିପଲ୍ ଆଇଟା କ'ଣ ଦେଇଛି ନା 3x square minus 2x minus 1 is equal to କେତେ ନା 0। ତାହେଲେ ଦେଇଛି କ'ଣ ନା 3x square minus 2x minus 1 is equal to 0। ସମୀକରଣ ମୂଳ ଦ୍ୱୟର ଗୁଣଫଳ ହେଉଛି ମାଇନସ୍ ସରି ମୂଳଦ୍ୱୟର ଗୁଣଫଳ ହେଉଛି 1/3 ହେଲା। ତାହେଲେ ମୂଳଦ୍ୱୟର ଗୁଣଫଳ ହେଉଛି କେତେ ନା 1/3। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ନା 1/3 ଦେଇଛି, କିନ୍ତୁ ସି ପ୍ରକୃତ କେତେ ନା ସି ବାଇ ଏ ହେଲା। ତାହେଲେ ସି ଜାଗାରେ କିଏ ଅଛି ନା -1, ତାହେଲେ -1 କଲି। ଏ ଜାଗାରେ କିଏ ଅଛି ନା 3 ଅଛି। ତାହେଲେ କୋଶ୍ଚିନ୍ଟା ଦେଇଛି କ'ଣ ନା ଖାଲି 1/3 ଦେଇଛି, କିନ୍ତୁ ଆମର ବାହାରିଛି କ'ଣ ନା -1/3। ତାହେଲେ ଏଇଟା ଭୁଲ, ଏଇଟା ଠିକ୍ଟା କ'ଣ ନା -1/3। ତାହେଲେ ଠିକ୍ଟା ହେଉଛି କ'ଣ ନା -1/3 ହେଲା। ତାହେଲେ ପିଲାମାନେ ଏଇଭଳି ଭାବରେ ତୁମର 1 ନମ୍ବରଟା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଇଏ ହେଉଛି ତୁମର ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମର 1 ମାର୍କ ଅବଜେକ୍ଟିଭ ମାର୍କ ବି ପଡ଼ିପାରେ ହେଲା। ସମସ୍ତେ ଟ୍ରାଏ କର ସବୁ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ। ବୁଝ ଭାବୁଥିବ କେଉଁଟା ଭିଡ଼ ଆସୁଛି କେଉଁଟା ମାନେ ଇଏ ଆସୁଛି, ସେଇଟା ଛାଡ଼ିବନି, ସବୁ କୋଶ୍ଚିନ୍ଟାକୁ କରିବାକୁ ଚେଷ୍ଟା କରିବ, କାରଣ ଏଇଟା ହେଉଛି ତୁମର ପ୍ରଥମ ପ୍ରଣାଳୀ।
ଏଇଟା ଯଦି ଛାଡ଼ିଦେବ, ତାହେଲେ ଟୋଟାଲ୍ ଉପରେ ବର୍ଷ ସାରା ମଧ୍ୟ ସେମିତି ଛାଡ଼ିପାରିବ। ହେଲା ପିଲାମାନେ, ଦେଖ ଆମର କ'ଣ ଦେଇଛି। 2 ନମ୍ବରଟା ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ହେଉଛି କେତେ? 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାହେଲେ ପିଲାମାନେ, 1 ନମ୍ବର କୋଶ୍ଚିନ୍ ମେ ବି ପଡ଼ିପାରେ। ଫାଷ୍ଟ ପିଲାମାନେ ଦେଖ, 2 ନମ୍ବରର I ହେଲା, ଏଇଟା ହେଉଛି 2 ନମ୍ବରର I. ତାହେଲେ ପିଲାମାନେ, କୋଶ୍ଚିନ୍ଟା ଦେଇଛି ଆମର ଯାହା ମୂଳଦ୍ୱୟ ଦେଇଛି ଗୋଟେ, ମନେକର ଆଲଫା ଦେଇଦେଇଛି କେତେ ନା 3, ବିଟା ଦେଇଦେଇଛି କେତେ ନା -5। ତାହେଲେ ପିଲାମାନେ, ଆମେ ଜାଣିଛେ ଇକ୍ୱେସନ୍ଟା କ'ଣ ଆମର ନା ଏକ୍ସ ସ୍କୋୟାର। ଆମେ ଜାଣି ସବୁବେଳେ ମନେ ରଖିବ ଇକ୍ୱେସନ୍, ଯଦି ମନେ ନାହିଁ ତାହେଲେ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ କହିଛି। ଏକ୍ସ ସ୍କୋୟାର ମୂଳଦ୍ୱୟର ସମଷ୍ଟି ମାଇନସ୍ ମୂଳଦ୍ୱୟର ସମଷ୍ଟି ହେଲା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ଦେନ୍ କ'ଣ ହେବ ନା ମୂଳଦ୍ୱୟର ଯୋଗଫଳ। ମୂଳଦ୍ୱୟର ସମଷ୍ଟି ହେଉଛି alpha plus beta whole x plus alpha into beta is equal to କେତେ ନା 0। ତାହେଲେ ଏଇଟା ହେଉଛି କ'ଣ ଆମର ଗୋଟେ ଇକ୍ୱେସନ୍, ସାଧାରଣ ଇକ୍ୱେସନ୍। ତାହେଲେ ଏଠି ହେଇଯିବ କେତେ? ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ କେତେ ପକେଇବି? 3 ପକେଇଦେବି, 3 minus 5 whole x plus alpha into beta ଜାଗାରେ କେତେ ପକେଇବି ନା ଆଲଫା ହେଉଛି 3 ଗୁଣନ -5 is equal to କେତେ ନା 0। ତାହେଲେ କୋଶ୍ଚିନ୍ଟା ହେଇଯିବ କେତେ ନା ଏକ୍ସ ସ୍କୋୟାର 3 5 କଲେ କେତେ -2 whole x plus 3 into 3 5 କେତେ ନା 15, -15 is equal to କେତେ ନା 0। ତାହେଲେ ହେଇଗଲା କେତେ? X square plus 2x minus 15 is equal to 0। ତାହେଲେ ଏଇଟା ହେଉଛି ତୁମର କ'ଣ ଇକ୍ୱେସନ୍ ହେଲା। ତାହେଲେ କୋଶ୍ଚିନ୍ ପଚାରିଛି କ'ଣ? ତାହେଲେ ସମୀକରଣଟି ନିରୂପଣ କର। ତାହେଲେ ଆନ୍ସରଟା କ'ଣ ବାହାରିଲା ନା x square plus 2x minus 15 is equal to 0। ପିଲାମାନେ, ସେଇଭଳି ଭାବେ ତୁମେ 2 ନମ୍ବରଟା କୋଶ୍ଚିନ୍ କ'ଣ କରିବ? 2 ନମ୍ବର ଆଇଟା, ଡବଲ୍ ଆଇଟା କ'ଣ ଅଛି ଦେଖ, ଦେଇଛି m x square minus 2x plus 2m minus 1 plus 2m minus 1 is equal to କେତେ ନା 0, ଏତିକି ଦେଇଛି। ତାହେଲେ ପିଲାମାନେ, ଏଇ କୋଶ୍ଚିନ୍ ଆନ୍ସର ଏମିତି କ'ଣ କରିବ ନା ସେ ଦେଇଛି କୋଶ୍ଚିନ୍ରେ କ'ଣ ନା ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ ନା 3 ହେଲେ ଏମ୍ର ମାନ ନିରୂପଣ କର। ତାହେଲେ ସମୀକରଣ ମୂଳଦ୍ୱୟ ସମୀକରଣ ଗୁଣଫଳ ହେଉଛି 3 ଦେଇଛି, ଏମ୍ର ମାନ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ସମୀକରଣ ମୂଳଦ୍ୱୟ ଗୁଣଫଳ, ପିଲାମାନେ ଏ is equal to କେତେ ଏଠି ନା m, b is equal to କେତେ ନା -2, c is equal to କେତେ ନା 2m minus 1। ଯେମିତି ମୁଁ ସହଗ ଅନୁସାରେ ଲେଖିଦେଉଛି ସେମିତି ଲେଖିଦେଲି। ପ୍ରଶ୍ନ ଅନୁସାରେ କ'ଣ ଲେଖିଛି? ପ୍ରଶ୍ନାନୁସାରେ କ'ଣ ଲେଖିବ ନା ସମୀକରଣ ମୂଳଦ୍ୱୟ ଗୁଣଫଳ, ସମୀକରଣ ମୂଳଦ୍ୱୟର ଗୁଣଫଳ ଲେଖିଦେବ। ଦେଖିଲି ମୂଳଦ୍ୱୟର ଗୁଣଫଳ କେତେ ନା ଆଲଫା ଗୁଣନ ବିଟା is equal to କେତେ ନା ସି ବାଇ ଏ। ତାହେଲେ ପିଲାମାନେ, ସି ଜାଗାରେ କେତେ ପକେଇବେ ଏଠି? ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ଦେଇଛି କେତେ ନା 3। ତାହେଲେ ପକେଇଦେବ ଏଠି ସି ବାଇ ଏ ହେଉଛି କେତେ ନା 2m minus 1 divide by m is equal to କେତେ ନା 3 ଦେଇଦେଇଛି ଅଲରେଡ଼ି। ତାହେଲେ ଏଠି ଲେଖିବ ଖାଲି 2m minus 1 is equal to କେତେ ନା 3m। ଇଏ 2mଟା ଯଦି ସେପଟକୁ ପଳେଇବ ତାହେଲେ ହେଇଯିବ କେତେ ନା ଖାଲି 3m minus 2m is equal to କେତେ ମାଇନସ୍ 1 ରହିଲା। ତାହେଲେ ଏଠି ପିଲାମାନେ 3mରୁ 2mରେ ଗଲେ କେତେ ନା ଖାଲି ଏମ୍, ତାହେଲେ ଏମ୍ is equal to କେତେ ନା -1। ତାହେଲେ ଏମ୍ର ଭ୍ୟାଲୁ କେତେ ବାହାରିଲା ଆମର ନା -1। ତାହେଲେ ସେ ପଚାରିଛି ଏମ୍ର ଭ୍ୟାଲୁ କେତେ, ତାହେଲେ ସେଇ ହିସାବରେ କେତେ ବାହାରୁଛି ନା -1 ହେଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା ନା x square minus p x plus 2 is equal to ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ ନିର୍ଣ୍ଣୟ କର। ହଉ ଦେଖ ପିଲାମାନେ, ତୁମେ ଚେଷ୍ଟା କର ନିଜେ କରିବା ପାଇଁ ଫାଷ୍ଟ ହେଲା। ବହୁତ ସହଜ କୋଶ୍ଚିନ୍ ପିଲାମାନେ, ଯେତେବେଳେ ଦେଇଥିବ କୋଶ୍ଚିନ୍ଟା ମୂଳଦ୍ୱୟ ନ ଦେଇଥିବ ତାହେଲେ ଏଇ ସୂତ୍ର ପକେଇବ, ଆଉ ଯଦି ଦେଇଥିବ ଟୋଟାଲ୍ ମୂଳଦ୍ୱୟ ଏତିକି ଏତିକି ତାହେଲେ ତୁମେମାନେ ଏଇ ସୂତ୍ର ପକେଇବ ନାହିଁ, ଡାଇରେକ୍ଟ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଭ୍ୟାଲୁ ପକେଇଦେବ ହେଲା। ତାପରେ ଦେଖ ଫାଷ୍ଟ କ'ଣ ଦେଇଛି ଆମର ଏ କୋଶ୍ଚିନ୍ଟା। ହଉ ପିଲାମାନେ ଦେଖ କ'ଣ ଦେଇଛି ଟ୍ରିପଲ୍ I ହେଲା। ତାହେଲେ କୋଶ୍ଚିନ୍ଟା ଫାଷ୍ଟ ଦେଇଛି ଆମେ ଦେଖିଦେବା x square minus p x, x square minus p x plus 2 is equal to 0। ତାହେଲେ କ'ଣ ଦେଇଛି ସମୀକରଣ ଗୋଟିଏ ମୂଳ ହେଉଛି 2। ପିଲାମାନେ ଏଠି କ'ଣ ଅଛି ଗୋଟିଏ ମୂଳ କ'ଣ ନେବା ଆମେ ଏଠି ପିଲାମାନେ ଆଲଫା ଆଉ ବିଟା ନେବ ନାହିଁ, କାହିଁକି ନା ଏଇ କୋଶ୍ଚିନ୍ଟା ତୁମେ ଭଲସେ ମନେ ରଖିବ। ଗୋଟିଏ ମୂଳ ଆମର ଟୋଟାଲ୍ କେତେଟା ମୂଳ ବାହାରୁଛି ନା ଦୁଇଟା ବାହାରୁଛି, ଏକ୍ସର ଭ୍ୟାଲୁ କେତେଟା ବାହାରୁଛି ନା ଦୁଇଟା ବାହାରୁଛି। ଯଦି ଆମେ ଏକ୍ସର ଭ୍ୟାଲୁ ଗୋଟିଏ ମୂଳ ପାଇଗଲି ନିଶ୍ଚିତ ଭାବେ ପିର ଭ୍ୟାଲୁ ପାଇପାରିବା। ମନେକର ଏଠି ଏକ୍ସ is equal to କେତେ ନେଇଯାଅ, ଗୋଟିଏ ମୂଳ ଦେଇଛି କେତେ ନା ଏକ୍ସ, ଏକ୍ସର ଭ୍ୟାଲୁ ନେଇଯାଅ କେତେ ଯାହା ଦେଇଛି ସେ 2 ନେଇଯାଅ। ତାହେଲେ ବର୍ତ୍ତମାନ ଏଇ ଇକ୍ୱେସନରେ ପକେଇଦିଅ 2, 2ର ସ୍କୋୟାର ମାଇନସ୍ ପି ଗୁଣନ 2 ପ୍ଲସ୍ 2 is equal to କେତେ ନା 0। ତା 2ର ସ୍କୋୟାର କେତେ ନା 4 minus 2p plus 2 is equal to କେତେ ନା 0, 4 2 କେତେ 6 minus 2p plus 6 is equal to 0। ତାହେଲେ minus 2p is equal to minus 6, ଏପଟୁ ସେପଟୁ ମାଇନସ୍ ମାଇନସ୍ କଟିଗଲା, ତାହେଲେ ଖାଲି ପି is equal to କେତେ ନା 6/2, 2 3 କେତେ ନା 6, ତାହେଲେ ପିର ଭ୍ୟାଲୁ କେତେ ବାହାରିଲା ନା 3। ସେ ପଚାରିଛି ପିର ମାନ ନିର୍ଣ୍ଣୟ କର। ତାହେଲେ କେତେ ବାହାରୁଛି ପି is equal to? ତାହେଲେ ପି is equal to 3। ତାପରେ ବର୍ତ୍ତମାନ ଦେଖିବା ଏଠି ପିଲାମାନେ ଆମେ ଆଇ ଭିଟା ନମ୍ବର ଅଛି, I V ଅଛି। ଆଇ ଭିରେ କ'ଣ ଦେଇଛି? ସେଇଭଳିଆ କୋଶ୍ଚିନ୍, କିଛି ଚେଞ୍ଜ ନାହିଁ। 4x square minus 2x plus c is equal to 0। ତାହେଲେ 4x square plus minus 2x plus c is equal 0। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ପିଲାମାନେ, ଏକ ଓ ଅଭିନ୍ନ ହେଲେ ବାସ୍ତବ ଏବଂ ସମାନ ସେସବୁ ଗୋଟେ। ଏକ ଓ ଅଭିନ୍ନ ଯାହା, ବାସ୍ତବ ଏବଂ ସମାନ ସେଇଆ। ତାହେଲେ ପିଲାମାନେ, ବାସ୍ତବ ଓ ସମାନ ପାଇଁ ସୂତ୍ର କ'ଣ? ଫାଷ୍ଟ ଆମେ ଏ is equal to 4 ନେଇଯା, b is equal to -2, c is equal to କେତେ ନା ସେଇ ସି। ତାହେଲେ ବର୍ତ୍ତମାନ ଏଠି କ'ଣ କରିବ ନା ଡି is equal to କେତେ ନା 0। ଡି is equal to କେତେ ନା 0। ତାହେଲେ ଡିର ଭ୍ୟାଲୁ କେତେ ନା b square minus 4ac। ପିଲାମାନେ ମନେ ରଖିଥାଅ, ମୂଳ ଯଦି ଏକ ଓ ଅଭିନ୍ନ ହେବ ତାହେଲେ ସୂତ୍ର ହେଉଛି କ'ଣ ନା d is equal to 0। D ହେଉଛି ଆମ କ'ଣ ପ୍ରଭେଦକ। ପ୍ରଭେଦକ ସୂତ୍ର ହେଉଛି କ'ଣ b square minus 4ac is equal to କେତେ? 0 ନେଇଗଲ। ତାହେଲେ ବର୍ତ୍ତମାନ ବି ସ୍କୋୟାର କେତେ ନେଇଯିବ ଏଠି ନା -2ର whole square minus 4 into a ହେଉଛି 4, ସି କୁ ସି ରହିଲା, is equal to କେତେ ନା 0। ତାହେଲେ 2ର ସ୍କୋୟାର କେତେ ନା 4, 4 ଚଉ 16, minus 16 c is equal to 0। ତାହେଲେ ବର୍ତ୍ତମାନ କ'ଣ କରିବ ଏଠି? ମାଇନସ୍ 16 ସି is equal to କେତେ ହେଇଯିବ? -4 ହେଲା। ତାହେଲେ ଦୁଇ ପଟେ ଯଦି ମାଇନସ୍ କଟିଲା, ତାହେଲେ ସି is equal to କେତେ ନା 4/16, 4 ଚଉକୁ 16, ସି is equal to କେତେ ନା 1/4। ତାହେଲେ ସିର ଭ୍ୟାଲୁ କେତେ ହେଲା ନା 1/4 ହେଲା। ତାହେଲେ ସେଇଭଳିଆ ଭାବେ ତୁମେ ମାନେ ଆଇ ଭିଟା ମଧ୍ୟ କଲ। ତାପରେ ବର୍ତ୍ତମାନ ଅଛି କ'ଣ ଦେଖିବ ଭିଟା। ହଉ ପିଲାମାନେ, ଭିଟା ଯେଉଁଟା ଅଛି ତୁମେ ମାନେ 1 ନମ୍ବରଟା ମଧ୍ୟ ସେ, ସରି, ଆମର 2 ନମ୍ବରଟା, 3 ନମ୍ବରଟା ସବୁ ସେଇଭଳିଆ କରିଥିଲ ହେଲା। ଦେଖ, ମୁଁ କରୁଛି ସେଇଟା। ଯେଉଁମାନଙ୍କର ଅବୁଝା ଅଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଗଲା। ଯଦି ଡାଉଟ୍ କ୍ଲିୟର ହେଇଛି ତୁମେ ଗୋଟେ ଲାଇକ୍ କରିଦିଅ ହେଲା। ଆଉ ଯେଉଁମାନେ ସବୁ ଯେଉଁଟା ଅବୁଝା ଅଛି ଏବେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବ, ସାର୍ ଏଇ ନମ୍ବରଟା ବୁଝିପାରିଲିନି, ମୁଁ ନେକ୍ସଟ କ୍ଲାସ୍ରେ ସେଇଟାକୁ ଆଉ ତୁମମାନଙ୍କୁ ଡିସ୍କସନ୍ କରିବି ହେଲା। ବର୍ତ୍ତମାନ ଦେଖ, କୋଶ୍ଚିନ୍ଟା ହେଉଛି ଆମର କ'ଣ ନା ଭିଟା ହେଲା, ଯେଉଁଟା ଅଛି 5x square plus 2x plus k। ପିଲା ଦେଖ, କୋଶ୍ଚିନ୍ଟା କ'ଣ ଅଛି ଆମର ଭିଟା। ତିନିଟା କୋଶ୍ଚିନ୍ ମୁଁ ଏକାବେଳେ କରିବି ଏଇଟା ହେଲା। ଦେଇଛି ପିଲାମାନେ 5x square plus 2x plus k is equal to କେତେ ନା 0। ପିଲାମାନେ, ଦେଇଛି ସମୀକରଣ ଗୋଟିଏ ମୂଳ ହେଉଛି -2 ହେଲା। ତାହେଲେ ଏଇଭଳିଆ ମୁଁ 3 ନମ୍ବରଟା ମଧ୍ୟ କରିଥିଲି ଯେଉଁ ଟ୍ରିପଲ୍ ଆଇଟା। ତାହେଲେ ପିଲାମାନେ, ଏଠି ଏକ୍ସ is equal to କେତେ ନେଇଯାଅ ନା -2 ନେଇଯାଅ, କାରଣ ଗୋଟିଏ ମୂଳ ଦେଇଛି। କାରଣ ଏକ୍ସର ଆମର ଦୁଇଟା ମୂଳ ବାହାରୁଛି, ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ବର୍ତ୍ତମାନ ଆଲଫା is equal to ମନେକର -2, ଯେକୌଣସି ଯେଉଁ ସ୍ଥାନରେ ପଚାରିଥିବ ଗୋଟିଏ ମୂଳ ଦେଇଦେଇଛି, ସିଧା ଏଠି କ'ଣ କରିବ ନା ଏକ୍ସର ଭ୍ୟାଲୁ ସେତିକି ନେଇଯିବ ହେଲା। ତାହେଲେ 5 ଇଣ୍ଟୁ କେତେ -2ର whole square plus 2 into -2 plus k is equal to କେତେ ନା 0। ତାହେଲେ 5 ଗୁଣନ କେତେ 2 ଗୁଣେ 4 ପ୍ଲସ୍ 4 ପ୍ଲସ୍ 2 ଗୁଣେ 4 -4 plus k is equal to କେତେ ନା 0। ତାହେଲେ 5 କେତେ ନା 20 minus 4 plus k is equal to 0। ତାହେଲେ ଏଇଟା କେତେ ନା 16 ହେଇଯିବ, 16 plus k is equal to 0। ତାହେଲେ ଖାଲି କେ is equal to କେତେ ନା -16 ହେଇଯିବ। ତାହେଲେ କେର ଭ୍ୟାଲୁ କେତେ ବାହାରିଲା ନା -16। ତାପରେ ପିଲା ସେଠି ଭି ଆଇ ନମ୍ବରଟା ଅଛି ଦେଖ, ସହଜ କୋଶ୍ଚିନ୍ କିଛି ନାହିଁ। ଏଠି ଦେଇଛି x square minus k x plus 6 is equal to କେତେ ନା 0। ଦେଇଛି ସମୀକରଣ ଗୋଟିଏ ମୂଳ ହେଉଛି 3। ତାହେଲେ ସମୀକରଣ ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ତାହେଲେ ପିଲାମାନେ ଏଠି ଏକ୍ସ is equal to କେତେ ନେଇଯିବ? 3 ନେଇଯିବ। ତାହେଲେ 3ର ସ୍କୋୟାର ମାଇନସ୍ କେ ଗୁଣନ 3 plus 6 is equal to କେତେ ନା 0। ତାହେଲେ 3ର ସ୍କୋୟାର କେତେ ନା 9, 9 minus 3 k plus 6 is equal to କେତେ ନା 0। ତାହେଲେ ମାଇନସ୍ 3 କେ ପ୍ଲସ୍ 15 is equal to କେତେ ନା 0। ତାହେଲେ minus 3 k is equal to କେତେ ନା -15। ମାଇନସ୍ ମାଇନସ୍ କଟିଗଲା, ତାହେଲେ ଖାଲି କେ is equal to କେତେ ହେଇଯିବ ନା 15/3, 3 ପଞ୍ଚା 15, 5। ତାହେଲେ କେର ଭ୍ୟାଲୁ କେତେ ବାହାରିଲା ନା 5 ବାହାରିଲା, ବୁଝିପାରିଲେ? ତାହେଲେ ଏଠି କ'ଣ ହେବ ନା ଡି is equal to first, ତାପରଟା କ'ଣ ହେବ ନା କେ is equal to କେତେ ହେଲା ନା 5 ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ପିଲାମାନେ ଆମର ଅଛି କ'ଣ ନା V triple I, sorry, V double I ହେଲା। କୋଶ୍ଚିନ୍ ପିଲାମାନେ ଅଛି କ'ଣ ନା 2x square plus k x plus 3 is equal to କେତେ ନା 0। ତ ଯେ ସମୀକରଣ ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ, ପିଲାମାନେ କହିଥିଲେ ନା ଏକ ଓ ଅଭିନ୍ନ ଯାହା ବାସ୍ତବ ଓ ସମାନ ସେଇଆ। ତାହେଲେ ଏଠି କ'ଣ ହେବ ନା ଡି is equal to 0। ତାହେଲେ ଏଠି ଏ is ପିଲାମାନେ 2, ବି ହେଉଛି କେ ନେଇଯାଅ, ସି is equal to କେତେ ନା 3 କି ସହଗ ଅନୁସାରେ ହେଲା। ତାହେଲେ ପିଲାମାନେ ଏଠି ଡି is equal to କେତେ ନା 0, ଡି is equal to କେତେ ନା 0। ତାହେଲେ ଏଠି b square minus d is equal to କେତେ ନା b square minus 4ac is equal to 0 ହେଇଗଲା। ତାହେଲେ ବର୍ତ୍ତମାନ ପକେଇବ ବି ସ୍କୋୟାର କେତେ ନା କେ ସ୍କୋୟାର ହେଲା, k square minus 4 into a ହେଉଛି 2, ସି ହେଉଛି 3 is equal to କେତେ 0।
ତାହେଲେ ଖାଲି କେ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 4 ଦୁଗୁଣ 8, 3 କେତେ ନା 24, ମାଇନସ୍ 24 is equal to 0। ତାହେଲେ ଖାଲି କେ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ ନା ପ୍ଲସ୍ 24 ହେଲା। ତାହେଲେ ଖାଲି କେ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା କେ ଇଜ୍ ଇକ୍ୱାଲ୍ ଟୁ 24ର ରୁଟ୍ ଓଭର। ତାହେଲେ 24 ରୁଟ୍ ଓଭର ତୁମେ କହିପାରିବ ଏମିତି କ'ଣ ନା 24 ରୁଟ୍ ଓଭର କ'ଣ କରିପାରିବ? ଦେଖ, 24କୁ ଲସାଗୁ ନେବ, କରିବ ନା 2 ଦୁଣେ 4, 16 24, ବୁଝିପାରିଲେ? ହେଇପାରିବ କ'ଣ 2 √6, ବୁଝିପାରିଲେ? ତାହେଲେ ଆନ୍ସର୍ କ'ଣ ହେବ ନା 2 √6। ତୁମେ ଏଠି ରୁଟ୍ ଓଭର ଥିବାରୁ ଏଠି ପ୍ଲସ୍ ନେଇପାରିବ ଏବଂ ମାଇନସ୍ ମଧ୍ୟ ନେଇପାରିବ। ତାହେଲେ ଆନ୍ସର୍ଟା କ'ଣ ହେଲା ନା ପ୍ଲସ୍ ମାଇନସ୍ 2 √6 ହେଲା। ତାହେଲେ ଏଇଭଳି ଭାବରେ ତୁମର 2 ନମ୍ବରଟା ତୁମର କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଆମେ କରିବା ଏବେ 3 ନମ୍ବର, ଯେଉଁଟାକି ସର୍ଟ କୋଶ୍ଚିନ୍, ବହୁତ ସହଜ ଏବଂ ଏଇଭଳି କୋଶ୍ଚିନ୍ ହିଁ ପରୀକ୍ଷାରେ ଆସୁଛି ତୁମର, ହେଲା। ଯେଉଁମାନେ ନ ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ଯେଉଁମାନେ ବୁଝିଲ ସେମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ, ହେଲା। ତୁମ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କର, ହେଲା। ଯଦି କିଛି ଅସୁବିଧା ଅଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ନେକ୍ସଟ କ୍ଲାସ୍ରେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ପିଲାମାନେ ଦେଖ, ଏବେ ପିଲାମାନେ ଦେଖିବା କେତେ ନମ୍ବର ନା ଆମର ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ଅବଜେକ୍ଟିଭ କୋଶ୍ଚିନ୍, ହେଲା। ଦେଖ ପିଲାମାନେ, ଅବଜେକ୍ଟିଭ କୋଶ୍ଚିନ୍ ଏବେ ଦେଖିବା ଆମେ 3 ନମ୍ବରଟା। ଫାର୍ଷ୍ଟ ପିଲାମାନେ 3 ନମ୍ବର ଆଇଟା କରିବା, ହେଲା। ଦେଇଛି ପିଲା, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ତାହେଲେ ପିଲାମାନେ ଦେଖିବା ଏକ୍ସର ଦ୍ୱିଘାତ ସମୀକରଣ ଏଠି କିଏ ଅଛି। ତାହେଲେ ଦ୍ୱିଘାତୀ ସମୀକରଣ ମୁଁ କାହାକୁ କହିବା କହିଥିଲି ନା ଯେଉଁ ସମୀକରଣରେ ଏକ୍ସର ଭ୍ୟାଲୁ ଦୁଇଟା ଆମେ ବାହାର କରିବା ବା ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଏକ୍ସ ସ୍କୋୟାର ଥିବ, ହେଲା। ପିଲାମାନେ ଫାର୍ଷ୍ଟରେ ଦେଖ x square minus x minus 12 is equal to 0। ତାହେଲେ ଏଇଟା ହେଉଛି ଆମର ଆନ୍ସର। ତାହେଲେ ଆନ୍ସରଟା କ'ଣ ନା x square minus x minus 12 ହେଉଛି ଆନ୍ସର, is equal to କେତେ 0। ଏଇଟା ଦ୍ୱିଘାତ ସମୀକରଣ ତୁମକୁ ଦେଖାଯାଉଛି, ଏଇଟା ବି ହେବ ନିଶ୍ଚିତ ଭାବରେ। ପିଲାମାନେ ସେକେଣ୍ଡଟା କ'ଣ ପାଇଁ ହେବନି ସେଇଟା ମୁଁ ତୁମକୁ କହିଛି, ହେଲା। ଏଇଟା ତ ଆନ୍ସର ହେବ, ଏଇଟା ହେଉଛି 3 ନମ୍ବର ଆଇର ଆନ୍ସର ହେଉଛି କେତେ ଏ। କିନ୍ତୁ ସେକେଣ୍ଡଟା କାହିଁ ହେବନି ସେଇଟା ଦେଖ। ପିଲାମାନେ କୋଶ୍ଚିନ୍ଟା ଅଛି କ'ଣ ନା x square plus 1 by x square is equal to କେତେ ନା 3। ଯଦି ମୁଁ ଏଠି ଏଲସିଏମ୍ ନେବି ତାହେଲେ ପିଲାମାନେ କ'ଣ ହେବ ନା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଯଦି ଏତେ ଫୁଲ ଏକ୍ସ 4 ହେଇଯିବ, ପ୍ଲସ୍ କେତେ 1 is equal to କେତେ ନା 3। ତାହେଲେ ବାହାରିଲା କେତେ ନା x to the power 4 plus 1 is equal to କେତେ ନା 3 ଏକ୍ସ ସ୍କୋୟାର। ତାହେଲେ ପିଲାମାନେ ଏଠି ଦେଖିଲ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ରହିଲା, ଏକ୍ସ 4 ରହିଲା, ଯାହା ବି ହଉ ଏକ୍ସ 4 ରହିଲା। ତାହେଲେ ଇଏ କେବେ ଆନ୍ସର ହେଇପାରିବ କି? ଦ୍ୱିଘାତୀ ସମୀକରଣ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଦରକାର ନା ସ୍କୋୟାର ଦରକାର, ଏଇଟା ହେଇପାରିବନି। ସେମିତି ପିଲାମାନେ ଏଇଟା ହେଉଛି ବିଟା, ବିଟା ଭୁଲ ହେଲା, ହେଲା ବି ନମ୍ବରଟା ଭୁଲ ହେଲା। ସି ନମ୍ବରଟା ସେଇଭଳିଆ କ'ଣ ଦେଇଛି ଦେଖ, ଦେଇଛି x plus 3 by x is equal to କେତେ ନା ଏକ୍ସ ସ୍କୋୟାର। ଏଇଟା ହେଉଛି ସି ନମ୍ବରଟା ଦେଇଛି। ବର୍ତ୍ତମାନ ଯଦି ମୁଁ ଏଠି ଏଲସିଏମ୍ଟା ନେବି ତାହେଲେ କ'ଣ ହେବ ନା ଏକ୍ସ ହେବ। ତାହେଲେ ଏକ୍ସ ଏକ୍ସ ଗଲେ କେତେ x square plus 3 is equal to କେତେ ନା ଏକ୍ସ ସ୍କୋୟାର ହେଲା। ତାହେଲେ ଯଦି ଏକ୍ସକୁ ଯଦି ଏପଟେ ନେଇକି ଗୁଣିବି ତାହେଲେ କେତେ ହେବ ନା x square plus 3 is equal to କେତେ ନା ଏକ୍ସ କ୍ୟୁବ୍। ତାହେଲେ ପିଲାମାନେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆଇଲା ହାରି ନା x to the power 3 ଆଇଲା ହାରି। ତାହେଲେ ବର୍ତ୍ତମାନ ଏଇଟା ହେଇପାରିବ କି ଦ୍ୱିଘାତ ସମୀକରଣ? ହେଇପାରିବନି। କାହିଁକି ନା ଦ୍ୱିଘାତ ସମୀକରଣରେ ଏକ୍ସର ଭ୍ୟାଲୁ ସାଧାରଣତଃ କେତେ ରହିବ ନା ଏକ୍ସ ସ୍କୋୟାର ରହିବ ମ୍ୟାକ୍ସିମମ୍। ତାହେଲେ ଏଠି ଏକ୍ସ କ୍ୟୁବ୍ ହେଇଯାଉଛି, ତାହେଲେ ଏଇଟା ଦ୍ୱିଘାତ ସମୀକରଣ ହେଇପାରିବନି। ସେମିତି ପିଲାମାନେ ଦେଖିବା ଡିରେ ଅସୁବିଧା କ'ଣ ହେଉଛି ଦେଖିବା ନା ଡିରେ ଦେଇଛି ଦେଖ ଡିଟା x whole into x minus 1 whole into x plus 5 is equal କେତେ ନା 0। ପିଲାମାନେ ଇଏ ତିନିଟିକିଆ ଗୁଣନ ହେଇକି ଅଛି। ଫାଷ୍ଟ ମନେ ରଖ ଯଦି ଏକ୍ସକୁ ମୁଁ ଏକ୍ସ ସ୍କୋୟାର ଏକ୍ସ ଗୁଣିବି ତାହେଲେ ଏଠି କେତେ ବାହାରିବ? ନିଶ୍ଚିତ ଏକ୍ସ ସ୍କୋୟାର ବାହାରିବ। ପୁଣି ଯେତେବେଳେ ଏଥିରେ ଗୁଣିବି ତାହେଲେ କ'ଣ ବାହାରିବ ନା ଏକ୍ସ କ୍ୟୁବ୍ ବାହାରିବ। ତାହେଲେ ଏଇଟା କେବେ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଆନ୍ସରଟା ହେଉଛି କ'ଣ କେବଳ 3 ନମ୍ବର ଆଇଟା। ସମସ୍ତେ ବୁଝିପାରିଲ? ଯଦି ନ ବୁଝିପାରିଲ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ହେଲା। ତାପରେ ଦେଖିବା 3 ନମ୍ବର ଡବଲ I. ପିଲାମାନେ ଡବଲ I କ'ଣ ଦେଇଛି? ଦେଇଛି 7 x square minus 9 x plus 2 is equal to କେତେ ନା 0। ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ ଦେଇଛି? କ'ଣ ସମୀକରଣ ମୂଳଦ୍ୱୟ ସ୍ୱରୂପ ବାସ୍ତବ ସଂଖ୍ୟା ଓ ପରସ୍ପର ପୃଥକ ନା ବାସ୍ତବ ସଂଖ୍ୟା ଏକ ଅଭିନ୍ନ ନା ବାସ୍ତବ ହେବ ନାହିଁ। ପିଲାମାନେ ଏଠି ଜାଣିବ କେମିତି ନା ଡି ପକେଇଦିଅ ଏଠି। ଡି is equal to କେତେ ପକେଇଦେବ ନା d is equal to b square minus 4 a c। ତାହେଲେ ପିଲାମାନେ ଡି is equal to କେତେ ହେବ ଏଠି? ବି ସ୍କୋୟାର କେତେ ନା minus 9 whole square minus 4 into 7 into 2। Direct ମୁଁ ପକାଉଛି, ତୁମେମାନେ ଭାବିବ ଯେ ଏ କେଉଁଟା, ବି କେଉଁଟା, ସି କେଉଁଟା। ଯଦି ନ ଜାଣିପାରୁଛ ତାହେଲେ ପୂର୍ବ କ୍ଲାସ୍ ଦେଖ, ହେଲା। ତାହେଲେ ଡି is equal to କେତେ ନା ନୂଆ 81, କାରଣ ମାଇନସ୍ ଥିଲା, ସ୍କୋୟାର ଥିବାରୁ କ'ଣ ହେଲା ନା ପ୍ଲସ୍ ହେଲା। 7 ଚଉକ 28 ଦୁଗୁଣ କେତେ ନା 56 ମାଇନସ୍ 56। ତାହେଲେ ଖାଲି ଡି is equal to କେତେ ହେଲା ଆମର ଏଠି ନା 81 56, 11ରୁ 6 ଗଲେ 5, ଏଠି 7ରୁ ଗଲେ 25 ହେଲା। ତାହେଲେ ହେଲା କେତେ ନା 25। ତାହେଲେ ଏଠି କେତେ ଗ୍ରେଟର ଦେନ୍ ହେଉଛି ନା ସ୍ମଲର ଦେନ୍ ନା ଗ୍ରେଟର ଦେନ୍? ତାହେଲେ ଏଠି ପିଲାମାନେ ଯଦି d is greater than to 0 ହେବ, ଡିର ଭ୍ୟାଲୁ ଯଦି 0 ଠାରୁ ବଡ଼ ହେଉଛି ତାହେଲେ ସେଠି ଆମେ କ'ଣ କହିବା? ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ, ହେଲା। ବାସ୍ତବ ଏବଂ ଭିନ୍ନ ମଧ୍ୟ କହିପାରିବା, ହେଲା।
ତାହେଲେ ଏଠି କ'ଣ ହେବ ନା ଡି ହେଉଛି ଗ୍ରେଟର ଦ୍ୟାନ୍ ଟୁ 0 ହେଉଛି। ତାହେଲେ ଆନ୍ସରଟା କ'ଣ ହେବ? ଏ ହେଲା। କ'ଣ ଆନ୍ସରଟା ହେବ? ଆନ୍ସର ହେବ ଏ। କାହିଁକି ହେଲା ନା d is greater than to 0 ବାହାରିଲା। ତାହେଲେ ଆନ୍ସରଟା ଲେଖିବ ଏ ହେଲା। ଏଇଟା କ'ଣ ଦେଇଛି ନା ବାସ୍ତବ ଓ ଭିନ୍ନ ହେଲା। ତାପରେ ଦେଖିବା ବର୍ତ୍ତମାନ ଟ୍ରିପଲ୍ I. Triple I କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଦେଇଛି ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତାହେଲେ ପିଲାମାନେ ଦେଖ, ଦେଇଛି -6 ଆଉ ଗୋଟେ ହେଉଛି କ'ଣ +8। ତାହେଲେ ପିଲାମାନେ ଏଇ ଯେଉଁ ଦୁଇଟା ଭ୍ୟାଲୁ, ଏଇଟା କାହାର ଭ୍ୟାଲୁ? ଏଇଟା ନିଶ୍ଚିତ ଭାବରେ ଏକ୍ସର ଭ୍ୟାଲୁ। ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ତାହେଲେ ଏଠି ଏକ୍ସ ହେଉଛି ଇକ୍ୱାଲ୍ ଟୁ -6 ଗୋଟେ ନେବି, ଆଉ ଗୋଟେ ଏକ୍ସ ହେଉଛି ଇକ୍ୱାଲ୍ ଟୁ କେତେ ନେବି ନା +8। ତାହେଲେ ଏକ୍ସ -6 ଅଛି, ଏପଟକୁ ଗଲେ +6 ହେଉଛି ଇକ୍ୱାଲ୍ ଟୁ 0, ଆଉ ଗୋଟେ x -8 is equal to କେତେ? 0। ତାହେଲେ ଆମେ ଏମିତି ଲେଖିପାରିବା କ'ଣ ନା x plus 6 whole into x minus 8 is equal to 0। ତାହେଲେ ଏଇଟା କେଉଁଠି ଅଛି ଦେଖିଲ? ଅପସନ୍ ନମ୍ବର ବିରେ ହେଲା। ତାହେଲେ ଆନ୍ସର୍ ହେବ ବି। ବୁଝିପାରିଲେ? ଆନ୍ସରଟା ହେଉଛି କ'ଣ? ବି। ସେଇଭଳିଆ ସମସ୍ତେ ସବୁତକ ଏଲିମେଣ୍ଟ କରିଦେବ ହେଲା। ତାପରେ ପିଲାମାନେ ଅଛି ନେକ୍ସଟ ଅଛି କ'ଣ ନା ଆଇଭି। ଆଇଭି ନମ୍ବରଟା ଆମର କ'ଣ ଅଛି ନା 3x square plus 2 root 5 x minus 5 is equal to 0। ଦେଇଛି ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? ତାହେଲେ ପିଲାମାନେ ଆଲଫା ଇଣ୍ଟୁ ବିଟା ସୂତ୍ର କ'ଣ ନା ସି ବାଇ ଏ। ପିଲାମାନେ ସି ଏଠି କେତେ? -5। ଏ ହେଉଛି କେତେ? 5, ଏ ସରି 3। ତାହେଲେ -5/3। ତାହେଲେ ଆନ୍ସର କେତେ ହେଉଛି ନା -5/3, ଯେଉଁଟାକି ତୁମର ଆନ୍ସର କ'ଣ ଅଛି ନା ଡି ହେଲା। ତାହେଲେ ଅପସନ୍ ନମ୍ବର ଡିଟା ହେଉଛି ଠିକ୍। ବୁଝିପାରିଲେ ସମସ୍ତେ? ଏବଂ କେମିତି ହେଉଛି ମଧ୍ୟ ମୁଁ ତାକୁ ଏକ୍ସପ୍ଲେନ୍ କରୁଛି। ୟା ପରେ ମଧ୍ୟ ଯଦି ନ ଜାଣିପାରିବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ହେଲା। ଯଦି ନ ବୁଝିପାରୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ହେଲା। ଦେଖିବା ଏବେ ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ଦେଖ। ଭିଟା କ'ଣ ଅଛି ଆମର? ଭିଟା ଅଛି 4x square minus 2x plus 1/4 is equal to କେତେ ନା 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିରୂପଣ କର ହେଲା। ତାହେଲେ ଆଲଫା ପ୍ଲସ୍ ବିଟା ପିଲାମାନେ ଏଠି କେତେ ନା alpha plus beta is equal to କେତେ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ କେତେ ପକାଇବ ନା -2, -2 divide by କେତେ? ଏ ହେଉଛି 4। ତାହେଲେ 2/4, 2 କି 4 କେତେ ନା 1/2। ପିଲାମାନେ କହିଲେ 1/2 କେତେ ଅଛି କି? 1/2 ହେଉଛି ଅପସନ୍ ନମ୍ବର ସି ହେଲା। ଅପସନ୍ ନମ୍ବର ସି ହେଲା। ଭି ନମ୍ବରଟା ହେଉଛି କ'ଣ ନା ଅପସନ୍ ନମ୍ବର ସି। ତାପରେ ପିଲାମାନେ ଦେଖିବା କେଉଁଟା। ବର୍ତ୍ତମାନ ଏଇଟା ହେଲା ଆମର କ'ଣ ଭି ନମ୍ବରଟା। ବର୍ତ୍ତମାନ ଦେଖିବା ଭି ଆଇ। ପୁରା ଇଣ୍ଟରେଷ୍ଟିଂ କୋଶ୍ଚିନ୍, ତୁମେ ସମସ୍ତେ ମନ ଦେଇକି ଶୁଣ। ଦେଇଛି ପିଲାମାନେ 4x square plus 3x plus 7 is equal to 0। 4x square plus 3x plus 3 is equal to plus 7 is equal to 0। ତାହେଲେ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta। ପଚାରିଛି ଏଠି 1 by alpha plus 1 by beta କେତେ ନିର୍ଣ୍ଣୟ କର। ପିଲାମାନେ ଯଦି 1 by alpha 1 by ବିଟାର ଆମେ କ'ଣ ଭ୍ୟାଲୁ ଜାଣିନି, ବୁଝିପାରୁଛ ନି? ତାହେଲେ ଆମେ ଏଠି ପିଲାମାନେ ବାହାର କରିବା କ'ଣ ନା ଆଲଫା ଇଣ୍ଟୁ ବିଟା ହେଉଛି ତାହେଲେ ଲସାଗୁ। ତାହେଲେ ଯଦି ଲସାଗୁ ହେଉଛି ଉପରେ କ'ଣ ହେଇଯିବ ନା ବିଟା ପ୍ଲସ୍ ଆଲଫା ହେଇଯିବ। Beta plus alpha, beta plus alpha ଯାହା alpha plus beta divide by କେତେ ନା ଆଲଫା ଇଣ୍ଟୁ ବିଟା ହେଇଯିବ। ତାହେଲେ ପିଲାମାନେ ଏଇଠି ଆମେ ବାହାର କରିବା ଆଲଫା ଇଣ୍ଟୁ ବିଟା କେତେ ବାହାର କରିପାରିବ? ଡାଇରେକ୍ଟ ତୁମେ ବାହାର କରିବ, ନହେଲେ ସାଇଡ଼୍ରେ କରିପାରିବ କ'ଣ ନା alpha into beta, alpha plus beta ହେଉଛି କେତେ ନା ମାଇନସ୍ ବି ବାଇ ଏ। ତାହେଲେ -3/4 ହେଲା। ସେମିତି ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ ବା 7/4। ତାହେଲେ ଡାଇରେକ୍ଟ ୟାର ଭ୍ୟାଲୁ କେଉଁଠି ପକାଇବ ନା ଏଇଠି ପକାଇଦେବ। ଦେଖ କେତେ ଆଲଫା ପ୍ଲସ୍ ବିଟା ଯେତିକି ବାହାର କଲ ଆଲଫା ଇଣ୍ଟୁ ବିଟା ସେତିକି ବାହାର କରିକି ଡାଇରେକ୍ଟ ଏଠି ଫର୍ମୁଲା ପକାଇଦେବ କ'ଣ ନା alpha plus -3/4 divide by ଏଇ ଗୋଟେ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ହେଲା -3/4 divide by alpha into beta ନା 7/4। ବର୍ତ୍ତମାନ ଏଇଟା ଉପରକୁ କଟିଗଲେ କ'ଣ ହେବ ନା ଓଲଟିଯିବ, ଖାଲି କ'ଣ ହେଇଯିବ ନା 4/7, 4କୁ 4 କଟିଗଲା, -3/7 ରହିଲା। ତାହେଲେ ଏଠି ଦେଖ -3/7 କେଉଁଠି ହେଇଛି ଦେଖ ଅପସନ୍ ନମ୍ବର ବି। ତାହେଲେ ଅପସନ୍ ନମ୍ବର ବି ହେଉଛି କ'ଣ ଠିକ୍ ସରିଲା। ହଉ ପିଲାମାନେ ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମଷ୍ଟି ଏବଂ ଗୁଣଫଳ ଯଥାକ୍ରମେ ଏତିକି ଏତିକି ହେଲା। ତାହେଲେ ମୂଳଦ୍ୱୟ ସମଷ୍ଟି ହେଉଛି କ'ଣ ନା ଆଲଫା ପ୍ଲସ୍ ବିଟା। ତାହେଲେ ମୁଁ ତୁମକୁ ଗୋଟେ ଫର୍ମୁଲା କହିଥିଲି କ'ଣ, ଏଇଟା ହେଉଛି ଭି ଡବଲ ଆଇଟା। ସମୀକରଣଟା ହେଉଛି କ'ଣ ନା x square minus alpha plus beta whole x plus କେତେ alpha into beta is equal to କେତେ ନା 0। ତାହେଲେ ସେ ପଚାରିଛି ଏଠି କ'ଣ ମୂଳଦ୍ୱୟ ସମଷ୍ଟି କେତେ ଦେଇଛି ନା 4। ତାହେଲେ ଲେଖିଦେବ ଏଠି ଏକ୍ସ ସ୍କୋୟାର ମାଇନସ୍ 4, ମୂଳଦ୍ୱୟ ସମଷ୍ଟି ଜାଗାରେ କେତେ ନା 4 ପକେଇଲି, ଆଉ ମୂଳଦ୍ୱୟ ଗୁଣଫଳ କେତେ ନା 5/2 plus 5/2 is equal to କେତେ ନା 0। ପିଲାମାନେ ଏଇ କ୍ୱେଶ୍ଚନଟା ଆମର ଠିକ୍ ହେଇପାରିବ, ନଚେତ ଯଦି ଅପସନ୍ ନାହିଁ ତାହେଲେ ଦେଖ ଏ ଅପସନ୍ କ'ଣ ହେବ।
ବର୍ତ୍ତମାନ କ'ଣ କରିବା ନା ଏ ସମସ୍ତଙ୍କର ଲସାଗୁ ନେଇଯିବ, କେତେ ନା 2 ହେଇଯିବ। 2 କି ଯଦି ମୁଁ ଏକ୍ସ ଗୁଣିବି, x square minus 8 x plus 5 is equal to କେତେ ନା 0। ଯେଉଁମାନେ ଭଗ୍ନାଂଶ ମିଶାଣ ଜାଣିନ, ତୁମେ ଚେଷ୍ଟା କର ତୁମ ଭାଇ ଭଉଣୀମାନଙ୍କ ଠାରୁ ଶିଖିବା ପାଇଁ, ହେଲା। କାରଣ ଏଇଟା ତୁମର ଦଶମ କ୍ଲାସ୍ ହେଲାଣି, ପୁରା ହାୟର ଷ୍ଟଡି ହେଲା। ବର୍ତ୍ତମାନ ଏଇ 2ଟାକୁ ଯଦି 0 ସେପଟକୁ ନେଇଯିବ, ତାହେଲେ କ'ଣ ହେବ ନା x square minus 8 x plus 5 is equal to କେତେ? 0 ହେଇଗଲା। ତାହେଲେ ଏଇଟା ହେଉଛି ଆମର ଇକ୍ୱେସନ୍। ଦେଖିବା ଏଇଟା କେତେ ନମ୍ବର ଅପସନ୍ ଅଛି। ଅପସନ୍ ନମ୍ବର ବି ହେଲା। ଏଇଟା ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଲା। ତାହେଲେ ଏଇଭଳି ଭାବରେ ତୁମର କ୍ଲାସ୍ଟି ଆଜି ସମ୍ପୂର୍ଣ୍ଣ ହୋଇଛି। ଯଦି ତୁ କେଉଁମାନେ ଜାଣିପାରିଲ ନାହିଁ ବା ତୁମମାନଙ୍କୁ ଯଦି କିଛି ଅସୁବିଧା ହେଉଛି, ତାହେଲେ ତୁମେ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଅସୁବିଧାଟା ଜଣାଇବ। ନେକ୍ସଟ କ୍ଲାସ୍ରେ ମୁଁ ଚେଷ୍ଟା କରିବି ତୁମର ଅସୁବିଧାକୁ ଠିକ୍ କରିବା ପାଇଁ, ହେଲା। ବର୍ତ୍ତମାନ ଯେଉଁମାନେ ସମସ୍ତେ ଖାତାରେ କରିବ, ହେଲା। ଯେଉଁଟା କ୍ଲାସ୍ କରିବ ସେଇଟାକୁ ଆଗେ ଖାତାରେ କରିବ, ଯେଉଁଟାକି ତୁମର ଜୀବନ ସାରା ପାଇଁ ଆବଶ୍ୟକ ହେବ। ଆଉ ଯଦି ମାନେ ଭଲସେ କ୍ଲାସ୍ ବୁଝିପାରୁନା, ତାହେଲେ କ୍ଲାସ୍ଟାକୁ ମେ ବି ତୁମେ ବାରମ୍ବାର ଦେଖିବାକୁ ଚେଷ୍ଟା କର। ଯେଉଁ ପର୍ଯ୍ୟନ୍ତ ନ ବୁଝିବ, ମିନିମମ୍ 3 ଥର ଦେଖିବାକୁ ଚେଷ୍ଟା କର। ଯଦି ବୁଝିଗଲ ତ ଗୋଟେ ଥରକେ ଚଳିବ, ତାକୁ ଖାତାରେ ଲେଖିକି ରଖିଦେବ। ଖାଲି ବେଳେବେଳେ ତାକୁ କ'ଣ କରିବ ନା ରିଭାଇଜ୍ କରିଦେବ, ହେଲା। ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରୁଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ ମଧ୍ୟ, ହେଲା। Thank you.